ଭୋଟ ଦେବା, ଭୋଟ ଦେବା, ଭୋଟ ଦେବା, ଭୋଟ ଦେବା।
ଭୋଟ ଦେବା, ଭୋଟ ଦେବା, ଭୋଟ ଦେବା, ଭୋଟ ଦେବା।
ଭୋଟ ଦେବା, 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 ଭୋଟ ଦେବା।
କରିଛନ୍ତି। ଆମେ ସମସ୍ତେ ଜାଣୁ, ଭାରତ ଆମ ଦେଶ ବିଶ୍ୱରେ ଏକ ବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର, ଯେଉଁଥିରେ କି
ବନ୍ଧୁମାନେ ତଥା ଛାତ୍ର ସମାଜ ସମସ୍ତେ ଜାଗୃତ ପ୍ରହରୀ ଭାବେ ଏଠି ପହଞ୍ଚିଛନ୍ତି।
ନା, ସମସ୍ତେ କହିଲେ ଆମେ ହେଲୁ ଗୋଟେ ଲାର୍ଜେଷ୍ଟ ଗଣତନ୍ତ୍ର, largest democracy in the world.
लकीर खींची है। वोट हमारा अधिकार है। वोट से हम भविष्य सजाएं।
ଆଗକୁ ବି ଆଉ ଏଇ ସହଯୋଗ ଆପଣମାନଙ୍କର ଜାରି ରହୁ, ସେଇଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। କଥା ହେଉଛି କ'ଣ, ଆମ ଡେପୁଟି କଲେକ୍ଟର ଇଲେକ୍ସନ୍ ସେ ଯେଉଁ କଥା କହୁଥିଲେ, ଗଣତନ୍ତ୍ର, ଭାରତୀୟ ଗଣତନ୍ତ୍ର ଆପଣମାନେ ଜାଣିଛନ୍ତି ଏକ
ମ୍ୟାକ୍ସିମମ୍ 70% ଲୋକ ଭୋଟ ଦିଅନ୍ତି, ତା ମାନେ 100 କୋଟି ଲୋକ ଭୋଟ ଦିଅନ୍ତି। ସେ କାହିଁକି ଭୋଟ ଦିଅନ୍ତିନି? ତାଙ୍କ ପାଖରେ କି ସମସ୍ୟା ଅଛି? ପପୁଲେସନକୁ ବିଲଙ୍ଗ କରୁଛନ୍ତି, କିନ୍ତୁ ସେମାନେ ଏଥିରେ ଏ ପ୍ରୋସେସରେ ପାର୍ଟିସିପେଟ୍ କରନ୍ତି ନାହିଁ। ଆଇଦର ସେମାନେ ଇଣ୍ଟରେଷ୍ଟେଡ୍ ନୁହନ୍ତି। ବଡ଼ ବଡ଼ ଡେଭଲପ୍ ଡିଷ୍ଟ୍ରିକ୍ଟ ଅଛି, ବଡ଼ ବଡ଼ ଡେଭଲପ୍ ଷ୍ଟେଟ୍ ବି ଅଛି, ସେମାନେ ଇଲେକ୍ଟ୍ରାଲ ରୋଲ୍ କରୁଥିବେ ଭଲରେ, ତାଙ୍କ ଇଲେକ୍ଟ୍ରାଲ କମିଟି ସ୍ପେଶାଲ ସମରି ରିଭିଜନ୍ 2025 ଅଛି। ତା ମାନେ ହେଲା ଆଜି ଗୋଟିଏ ଡ୍ରାଫ୍ଟ ଇଲେକ୍ଟ୍ରାଲ ରୋଲ୍ ପବ୍ଲିଶ ହେଇଛି ଅକ୍ଟୋବର 29 ତାରିଖରେ। ତା ଉପରେ ବର୍ତ୍ତମାନ ଆମର ଆଡ଼ିସନ୍, ଡିଲିସନ୍, ଅବଜେକ୍ସନ୍ ଇନଭାଇଟ୍ ହେବ। ଆଉ ତା ସେ ଅବଜେକ୍ସନ୍ ହିୟରିଂ ପରେ ଗୋଟିଏ ଫାଇନାଲ୍ ଇଲେକ୍ଟ୍ରାଲ ରୋଲ୍ ପବ୍ଲିଶ ହେବ। ଆପଣମାନେ ଜାଣିଥିବେ, ଜାନୁଆରୀ 5 ହେଲା ତା'ର ତାରିଖ, ସେଇ ତାରିଖରେ ହେବ। ତା ପାଇଁ ଏ ପ୍ରୋସେସଟି ଆଜିଠୁ ଆରମ୍ଭ ହୋଇଗଲା। ଏହା କଣ୍ଟିନ୍ୟୁଅସ୍ ଭାବେ ଚାଲିବ ଜାନୁଆରୀ 5 ପର୍ଯ୍ୟନ୍ତ। ନୟାଗଡ଼ ଜିଲ୍ଲାରେ ଚାରୋଟି ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି: 119 ରଣପୁର, 120 ଖଣ୍ଡପଡ଼ା, 121 ଦଶପଲ୍ଲା ଆଣ୍ଡ 122 ନୟାଗଡ଼। ଚାରିଟି କନଷ୍ଟିଚୁଏନ୍ସିର ଇଲେକ୍ଟ୍ରାଲ ରୋଲ୍ର ସାଙ୍କ୍ଟିଟି ହେଲା ଆମ ଟାର୍ଗେଟ୍। ଆଉ ଯେପରିକି ତା ଦେହରେ ସବୁ ସାନିଟେସନ୍ ହେବ ଏବଂ ସବୁ ଡେଡ୍ ଭୋଟର ହଟିବେ, ଏଇଭଳିଆ DSC PSCଙ୍କୁ କନସିଡ଼ର କରାଯିବ, ନେଇକି ଆମେ ଗୋଟେ ସବୁଠୁ ସୁସ୍ଥ ଇଲେକ୍ଟ୍ରାଲ ରୋଲ୍ ପ୍ରସ୍ତୁତ କରିବୁ।